ଓମ୍ ଦେଶ ଭାଗ୍ୟମାରୋଗ୍ୟଂ ଦେହି ମେ ପରମ ସୁଖಂ ରୂପಂ ଦେହି ଜୟಂ ଦେହି ଯଶୋତ୍ତେହି ଦିଶୋ ଜୟୀ। ମା ଭଗବତୀ ବନଦୁର୍ଗାଇ ମା ଭକ୍ତମାନଙ୍କର ମନବାଞ୍ଛା ପୂରଣ କର ମା।
ଏ ଦୃଶ୍ୟଟିକୁ ବି ଦେଖନ୍ତୁ। କେତେ ଉପରେ ଅଛନ୍ତି ଆମେ। ପାଖାପାଖି ବର୍ତ୍ତମାନ 400 ଫୁଟ ଉଚ୍ଚାରେ ଆମେ ବର୍ତ୍ତମାନ ଅଛନ୍ତି। ବନଦୁର୍ଗାଙ୍କ ମା ବନଦୁର୍ଗାଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ଚାଲନ୍ତୁ, ଆଉ ଅଳ୍ପ ବାଟ, ଆଉ ଅଳ୍ପ କେତୋଟି ପାହାଚ ପରେ ଆମେ ମାଆଙ୍କ ପାଖରେ ପହଞ୍ଚିବା। ଆପଣ ଏ ଜଳର ଶବ୍ଦ ସହିତ ମୋ ଶବ୍ଦରୁ ବି ଜାଣିପାରୁଥିବେ ମୁଁ କେତେ ଧଇଁ ସଇଁ ହେଇଯାଇଛି ଏଠିକି ଆସିଲା ବେଳକୁ। ଏପଟରେ ବାଇକ୍ କାର୍ ନେଇକି ଆସିବା ପାଇଁ ଏବେ ନୂତନ ରାସ୍ତା କରାହେଇଛି। ହେଉଛି ମା ବନଦୁର୍ଗାଙ୍କ ଝରଣା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ମାଆଙ୍କର ପହଡ଼ ପଡ଼ିବା ସମୟ ହେଇଗଲାଣି, ନନା ବି ବ୍ୟସ୍ତ ହେଲେଣି ଯିବେ ବୋଲି। ଚାଲନ୍ତୁ ଟିକେ ଭିଡ଼ିଓ କରିକି ନନାଙ୍କୁ କ'ଣ ଟିକେ ପଚାରିକି ପଳେଇବା। ଆଉ ସହିତ ମନ୍ଦିରର ପୁରୋହିତ, ମାଆଙ୍କର ପୁରୋହିତ ମୋହନ ତ୍ରିପାଠୀ ଅଛନ୍ତି। ଚାଲନ୍ତୁ ଆମେ ନନାଙ୍କ ପାଖରୁ ମାଆଙ୍କ ବାବଦରେ କିଛି ବୁଝିବା ତଥା ଆମର ମହାବିନାୟକ ମନ୍ଦିର ତଥା ମହାବିନାୟକଙ୍କ ବାବଦରେ ଯଦି କିମ୍ବଦନ୍ତୀ କ'ଣ ଅଛି ସେ ବାବଦରେ ଟିକେ ଜାଣିବା। ଚାଲନ୍ତୁ ନନାଙ୍କ ସାଙ୍ଗରେ ଆଲୋଚନା କରିବା।
ଯୁଗ ଧରି ଶବରମାନେ କୁଆଡ଼େ ପୂଜା କରୁଥିଲେ ଆଗରୁ। ତାପରେ ଜଣେ ଧର ବାବା ବି କିଛି ଦିନ ପୂଜା କରୁଥିଲେ। ତାପରେ କିଛି ଦିନ ନଣ୍ଡା ବାବା, ପଶ୍ଚିମ ବାବା, ସିଏ ଆସି କିଛି ଦିନ ମାଆଙ୍କୁ ସେବା କରିକି ସିଏ କୁଆଡ଼େ ପଳେଇଲେ। ତା ପଛରେ ହେଉଛି ଗୋଲଖ ବାବା। ଗୋଲଖ ବାବା ଆସିଲା ପରେ ପାହାଚ ମନ୍ଦିର ସବୁ ଆୟୋଜନ ସବୁ କଲେ। 40-45 ବର୍ଷ ହେଇଗଲା ଆଉ ଗୋଲଖ ବାବା ଆୟୋଜନ କଲେ। ଦିନଠାରୁ ନୀତି ଚାଲିଛି, ପୂଜାପୂଜି ଚାଲିଛି ମାଆଙ୍କର। ଆଉ ବାରୁଣାବନ୍ତ ପାହାଡ଼, ଅଜ୍ଞାତ ବନବାସ ପଞ୍ଚୁ ପାଣ୍ଡବ ଏଇଠି ଲୁଚିଥିଲେ ଏଇ ପାହାଡ଼ରେ କିଛି ଦିନ। ଆର କିମ୍ବଦନ୍ତୀ ଅଛି, ଭାଗବତରେ ଲେଖା ଅଛି। ଆଉ ମାଆଙ୍କ ଅନୁଷ୍ଠାନ ଚାଲିଛି।
ଆମର ଏଇ ଯେଉଁ ଉପରେ ଏ ଯେଉଁ ବନଦୁର୍ଗାଙ୍କର ଅଛି, ଯାହା ଯେମିତି ଅଛି ସବୁ, ଏଇ ଯେଉଁ ପାହାଚ ହେଇଛି ବା ଏଇ ଯେଉଁ ମନ୍ଦିର ହେଇଛି, ସବୁ ଭକ୍ତଙ୍କ ଦାନରେ କରାହେଇଛି।
ଭକ୍ତମାନଙ୍କ ଦାନରୁ ଆୟୋଜନ ହେଇଛି। ଆଉ କିନ୍ତୁ ଏଇ ଯେଉଁ ରୋଡ଼ଟା ହେଇଛି ଅମର ଶତପଥୀ ବାବୁ କରିଛନ୍ତି ଏବେ। ଆଉ
ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଲଗାଇବା ପାଇଁ ଜମା ବି ଭୁଲନ୍ତୁନି। ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇଲେ ଆପଣଙ୍କୁ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆପଣ ମୋର ପରବର୍ତ୍ତୀ ଭିଡ଼ିଓକୁ ଦେଖିପାରିବେ ଏବଂ ଏନ୍ଜୟ ବି କରିପାରିବେ। ଆପଣଙ୍କୁ ମୁଁ ଆଉ ଥରେ ମନେ ପକାଇ ଦେଉଛି ଯେ ମୁଁ ଆପଣଙ୍କୁ ପୂର୍ବରୁ ଯେମିତି ଅନୁରୋଧ କରେ, ଆପଣଙ୍କୁ ଏଥର ବି ଅନୁରୋଧ କରୁଛି, ଆପଣ ଆପଣଙ୍କ ଏରିଆରେ ଥିବା କୌଣସି ଭଲ ସ୍ଥାନ ବାବଦରେ ମୋତେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଯାଇ ପହଞ୍ଚିବି, ସେ ଜାଗାର ଭିଡ଼ିଓ କରିକି ତାକୁ ମୋ ଚ୍ୟାନେଲରେ ନିଶ୍ଚିତ ଭାବରେ ଛାଡ଼ିବି। ମୁଁ ଭାବୁଛି ଆପଣ ମୋ କଥାକୁ ରଖିବେ। ଜୟ ଜଗନ୍ନାଥ, ଜୟ ମା ବିରଜା।